ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଶିମିଳିପାଳ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆମର ପ୍ରଥମ ପ୍ରଶ୍ନ ହେଉଛି, ଦେଶର ସର୍ବବୃହତ ବିଷୁବମଣ୍ଡଳୀୟ ଜଙ୍ଗଲ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳର ଉଚ୍ଚତା ହାରାହାରି କେତେ ମିଟର? ଏହାର ଉତ୍ତର ହେଉଛି 900 ମିଟର। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ କେତେ ବର୍ଗ କିଲୋମିଟର ଯାଏଁ ବ୍ୟାପିଛି? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି 2750 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେତେ ଦଶକରେ ଶିମିଳିପାଳର ପରିଚୟ ମିଳିଥିଲା? ଏହାର ଉତ୍ତର ହେଉଛି 1980 ଦଶକରେ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜଙ୍ଗଲରେ କେତେ ଜାତିର ଉଦ୍ଭିଦ ଅଛନ୍ତି? ଏହାର ଉତ୍ତର ହେଉଛି 1015 ଜାତିର। ମୋର ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜଙ୍ଗଲରେ କେତେ ପ୍ରଜାତିର ପ୍ରାଣୀ ବାସ କରନ୍ତି? ଏହାର ଉତ୍ତର ହେଉଛି 149 ପ୍ରଜାତିର ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ଏହି ଜଙ୍ଗଲରେ କେତେ ପ୍ରକାରର ସ୍ତନ୍ୟ ପ୍ରାଣୀ ଅଛନ୍ତି? ଏହାର ଉତ୍ତର ହେଉଛି 46 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜଙ୍ଗଲରେ କେତେ ପ୍ରକାରର ପକ୍ଷୀ, ସରୀସୃପ ଓ ଉଭୟଚର ଅଛନ୍ତି? ଏହାର ଉତ୍ତର ହେଉଛି 62 ପ୍ରକାରର ପକ୍ଷୀ, 29 ପ୍ରକାରର ସରୀସୃପ ଏବଂ 12 ପ୍ରକାରର ଉଭୟଚର। ପରବର୍ତ୍ତୀ ପ୍ରଶ୍ନ, କିଏ ଏସିଆ ମହାଦେଶର ଦ୍ୱିତୀୟ ଅମ୍ଳଜାନର କେନ୍ଦ୍ର? ଏହାର ଉତ୍ତର ହେଉଛି ଶିମିଳିପାଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। Thanks for watching.